ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହ କେନ୍ଦ୍ରରେ ମନ୍ତ୍ରୀ ହେଲେ ଜେପି ନଡ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପି ସଭାପତି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅମିତ ଶାହ ମୋଦିଙ୍କ ନୂଆ କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି। ଆଉ ଯଦି ଏହା ହେଉଛି, ତାହେଲେ ବିଜେପିରେ ଜଣେ ବ୍ୟକ୍ତି ଜଣେ ପଦ ଏ ଯେଉଁ ନୀତି ରହିଛି, ସେ ଆଧାରରେ ବିଜେପିକୁ ନୂଆ ସଭାପତି ବାଛିବା ପାଇଁ ପଡ଼ିବ। ଏଭଳି ସ୍ଥିତିରେ ଅମିତ ଶାହ କେନ୍ଦ୍ରମନ୍ତ୍ରୀ ହେଲେ ବିଜେପି ନୂଆ ସଭାପତି ପାଇବ ଆଉ ଏ ଦାୟିତ୍ୱ ଜେପି ନଡ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ। ନରେନ୍ଦ୍ର ମୋଦିଙ୍କ ଅତି ବିଶ୍ୱସ୍ତ ଅମିତ ଶାହ ବିଜେପି ସଭାପତି ହେବା ପରେ ଦଳକୁ ସଫଳତାର ନୂଆ ଶିଖରରେ ପହଞ୍ଚାଇଛନ୍ତି। ଏବେ ଦ୍ୱିତୀୟ ଥର ଲାଗି ବିଜେପିକୁ କେନ୍ଦ୍ରରେ କ୍ଷମତାକୁ ଆଣିବାରେ ଅମିତ ଶାହଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ତେଣୁ ମୋଦି ବର୍ତ୍ତମାନ ଶାହଙ୍କୁ କେନ୍ଦ୍ରମନ୍ତ୍ରୀ କରି ନୂଆ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ହେବା ପାଇଁ ଅନିଚ୍ଛା ପ୍ରକାଶ କଲେ ଅମିତ ଶାହଙ୍କୁ ଏ ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ। ସମ୍ଭାବ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ନେଇ ବିଜେପିର ଆଭ୍ୟନ୍ତରୀଣ ମହଲରେ ଜୋରଦାର ଆଲୋଚନା ଚାଲିଛି। ଏଭଳି ସ୍ଥଳେ ପୂର୍ବାଞ୍ଚଳରୁ ଜଣକୁ ବିଜେପି ସଭାପତି ଦାୟିତ୍ୱ ଦିଆଯାଇପାରେ ବୋଲି ଆଲୋଚନା ହେଉଛି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବରେ ବିଜେପି ନିଜ ସ୍ଥିତି ମଜବୁତ କରିଥିବା ଚାହୁଁଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମଧ୍ୟ ଆଲୋଚନାକୁ ନିଆଯାଇପାରେ। ଏହାଛଡ଼ା ଜେପି ନଡ୍ଡାଙ୍କ ନାଁକୁ ବି ଚର୍ଚ୍ଚାର ପରିସରଭୁକ୍ତ କରାଯାଇଛି ବୋଲି ଜାତୀୟ ଗଣମାଧ୍ୟମ କହିଛନ୍ତି।